ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରାରେ ଯେତେବେଳେ କି ମହାବାହୁ ଭାଇ ଏବଂ ଭଉଣୀ ସହ ଫେରୁଛନ୍ତି, ସେହି ପବିତ୍ର ଦିବସରେ ନିର୍ଭୟ ପକ୍ଷରୁ, ନିର୍ଭୟ ଗୁମର କଥା ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ତ ବହୁତ ବଡ଼ ପବିତ୍ର ଦିନ। ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଥିଲେ ତିନି ଦିଅଁ, ଅନେକ ବିଭ୍ରାଟ ହେଇଛି, ଅନେକ ବିଭ୍ରାଟ ହେଇଛି। କିନ୍ତୁ ଆଶା କରୁଛୁ ଭଗବାନ ଯେତେବେଳେ, ମହାପ୍ରଭୁ ଯେତେବେଳେ ବାହୁଡ଼ୁଛନ୍ତି, ନୀଳକନ୍ଦରକୁ ଯିବେ। ଏବେ ତ ଶ୍ରୀମନ୍ଦିର ଭିତରଟା ଖାଁ ଖାଁ ଲାଗୁଛି। ସମସ୍ତେ ଆଶା କରୁଛନ୍ତି ଯେ ମହାପ୍ରଭୁ ପୁରା ଥାଟ ପାଟରେ ଆସନ୍ତୁ ସିଂହଦ୍ୱାର ନିକଟକୁ, ସେଇଠି ତାଙ୍କର ସୁନାବେଶ ହେବ, ତାପରେ ଅଧରପଣା ଆଉ ନୀଳାଦ୍ରି ବିଜେ। କୌଣସି ଆଉ ବାଧା ବିଘ୍ନ ନ ଘଟୁ। ସମସ୍ତଙ୍କୁ ପୁଣି ଥରେ ବାହୁଡ଼ା ଯାତ୍ରାର ଶୁଭେଚ୍ଛା ଜଣାଉଛି। ଆସିବା ପ୍ରସଙ୍ଗ ଉପରକୁ। ପ୍ରସଙ୍ଗ ହେଉଛି ସେଇ କିନ୍ତୁ ନୂଆ ଅଧ୍ୟାୟ। ଏଇ ଯେଉଁ ନୂଆ ଅଧ୍ୟାୟରେ ଆପଣ ଦେଖିବେ, କେନ୍ଦ୍ରର କାର୍ମିକ ଏବଂ ତାଲିମ ଟ୍ରେନିଂ ମନ୍ତ୍ରଣାଳୟରୁ ଗୋଟିଏ ଚିଠି ଆସିଲା। ଇଏ ଗୋଟେ ପୁରା ହଟଚମଟ ଏବଂ ୟାକୁ ନେଇକି ଯାବତୀୟ ପ୍ରଚାର। କିନ୍ତୁ ଏଇ ଚିଠିର ଭେଳିକି କ'ଣ? କାହିଁକି ଭାରତୀୟ ଜନତା ପାର୍ଟି ଅଧିକ ଉଛୁଳୁଛି ଏଇ ଚିଠିକୁ ନେଇକି, ଯାହାର କୌଣସି ମୂଲ୍ୟ ହିଁ ନାହିଁ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଓଡ଼ିଶାରେ ଏତେ ବଡ଼ ରାଜନୈତିକ ହଟଚମଟ ସାଧାରଣତଃ ଦେଖାଯାଏ ନାହିଁ। ଦେଖିଥିବେ ଆପଣ, ମଝିରେ ମଝିରେ କିଛି ଦୁର୍ନୀତିକୁ ନେଇକରି, ଯେମିତି ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଏମିତି ଗୋଟିଏ ହୁଏ ଏବଂ ତା ପୁଣି ଫୁସ୍କି ଯାଏ। କିନ୍ତୁ ଏଥର ଜଣେ ବ୍ୟକ୍ତିଙ୍କୁ ନେଇକି ଯେଉଁ ଆରମ୍ଭ ହେଇଛି ରାଜନୈତିକ ହଟଚମଟ, ଅନେକଙ୍କର ପ୍ରଶ୍ନ ଯେ ଏହା କେତେ ଦୂର ଯିବ, ଭାରତୀୟ ଜନତା ପାର୍ଟି ଏହାକୁ କେତେ ଦୂର ନେଇପାରିବ, କଂଗ୍ରେସ ୟା ବିରୋଧରେ କିଛି ଜନମତ ସୃଷ୍ଟି କରିପାରିବ କି? ଏ ତମାମ ପ୍ରଶ୍ନ ଲୋକଙ୍କ ମନରେ, ଆପଣମାନଙ୍କ ମନରେ ବି ଥିବ ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ନେଇ ଯେଉଁ ଆରମ୍ଭ ହେଇଛି ରାଜନୈତିକ ହଟଚମଟ, ତାର ପରିଣତି କ'ଣ ହେବ? ଆପଣମାନେ ସମସ୍ତେ ୟା ଉପରେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଉତ୍କଣ୍ଠା ଥିବ, ଜାଣିବାକୁ ଚାହୁଁଥିବେ। ବୁଝନ୍ତୁ, କେହି ସିଧାସଳଖ ତାଙ୍କ ଆଡ଼କୁ ଆଙ୍ଗୁଳି ଦେଖାଉନଥିଲେ। ପ୍ରଥମ ଆପଣ ମନେ ପକାନ୍ତୁ, ଫେବୃଆରୀ ମାସରେ ପ୍ରଥମେ ଆଙ୍ଗୁଳି ଦେଖେଇଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। 5ଟି ବିଭାଗର ରୂପରେଖ ଜାଣିବା ପାଇଁ ଚେଷ୍ଟା କଲେ, ପୁରା କମ୍ପିଲା ବିଜୁ ଜନତା ଦଳ। ଏହା ଆପଣମାନଙ୍କୁ ଆଉ ଅଛପା ନୁହେଁ। ତେଣୁ ଯେଉଁ ନାଡ଼ି ବିଜୁ ଜନତା ଦଳ ବା ସରକାରର ନାଡ଼ିଟି କ'ଣ, ତାହା କେବଳ ଜାଣିଥିଲେ ଜୟନାରାୟଣ ମିଶ୍ର। କିନ୍ତୁ ତାପରେ ସବୁ ଚୁପ୍। 2 ମାସ ଧରିକିରି ଭି.କେ. ପାଣ୍ଡିଆନ 5ଟି ସଚିବ ନାଁ ନେଇକିରି ସେ ଚାରିଆଡ଼େ ତମାମ ରାଜ୍ୟ ବୁଲୁଥିଲେ, ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ ଏବଂ ବହୁତ ପ୍ରକଳ୍ପ ବା ଜନଶୁଣାଣି ଏବଂ ତାଙ୍କୁ ଯେଉଁଭଳି ଆତିଥେୟତା ଦିଆଯାଉଥିଲା, ମାନେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଥିଲା ଜିଲ୍ଲାରେ, ତା ଏକ ବଡ଼ ଗୋଟେ ବିଷମ କଥା, ଯାହା ଜନତାନ୍ତ୍ରିକ ବ୍ୟବସ୍ଥାର ପରିପନ୍ଥୀ। ଏଟା ଆପଣମାନଙ୍କୁ ମାନିବାକୁ ପଡ଼ିବ, ବିଜୁ ଜନତା ଦଳକୁ ବି ମାନିବାକୁ ପଡ଼ିବ। କାହିଁକି ମାନିବାକୁ ପଡ଼ିବ ନା, ଯେଉଁ କଥାଟା ସୂକ୍ଷ୍ମରେ ବୁଝେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଯେ ଡେଲିଗେଟେଡ୍ ପାୱାରଟା ଆଉ ଥରେ ରିଡେଲିଗେଟେଡ୍ ହେଇପାରିବ ନା। ମୁଖ୍ୟମନ୍ତ୍ରୀ ବା ତାଙ୍କର ମନ୍ତ୍ରୀ ପରିଷଦ ହେଉଛନ୍ତି ସରକାର, କିନ୍ତୁ ଜଣେ ସଚିବ ବୁଲିକିରି କେବେ କିଛି ଦେଇପାରିବେ ନାହିଁ, ରାଜନେତା ଭଳି ଥାଟପାଟରେ ଯାଇପାରିବେ ନାହିଁ। ଏସବୁ ୱାଜିବ ପ୍ରଶ୍ନ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭାରତୀୟ ଜନତା ପାର୍ଟି ଶୋଇକି ଥିଲା। ଟିକେ ଟିକେ ଚେଷ୍ଟା କରୁଥିଲେ, କେତେବେଳେ ଶଶିକଳା କଥା, କେତେବେଳେ ତାମିଲନାଡ଼ୁ କଥା, ଏକଥା ଉଠଉଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ଗୋଟିଏ କଥା ଉଠେଇଲେ। ସାମ୍ବାଦିକ ସମ୍ମିଳନୀରେ କେତେକ ନୀତିଗତ ପ୍ରଶ୍ନ କଲେ। ବଢ଼ିଆ, ଏକ ରାଜନୈତିକ ବିବାଦର ଆବଶ୍ୟକତା ଥିଲା, ଏକ ରାଜନୈତିକ ପ୍ରଶ୍ନ ଉଠିବାର ଥିଲା, ସେ ଉଠେଇଦେଲେ। ତାପରେ କଂଗ୍ରେସ ମଧ୍ୟ ସମାନ କଥା ଉଠଉଛି। ମୁଖ୍ୟମନ୍ତ୍ରୀ ଚୁପ୍। ଯାହାଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ ଥିଲା, ମୁଖ୍ୟମନ୍ତ୍ରୀ ଚୁପ୍। କିନ୍ତୁ ଇତିମଧ୍ୟରେ 24 ତାରିଖରେ, ଗତ 24 ତାରିଖରେ ଭାଜପା ରାଜ୍ୟସଭା, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋଟେ ଚିଠି ଲେଖିଲେ। କାହାକୁ ଲେଖିଲେ ଚିଠି ନା ଜିତେନ୍ଦ୍ର ପ୍ରସାଦ, ଇଏ ହେଲେ Minister of State, the Ministry of Personnel, Public Grievances, Pension of India, Government of India। ଇଏ ପିଏମ୍ଓର ଜଣେ ମନ୍ତ୍ରୀ। ତାଙ୍କ ପାଖକୁ ଚିଠି ଲେଖିଲେ, ବହୁତ କଥା ତା ଦେହରେ ଲେଖିଲେ। ସେଥିରେ ସେ ଫଟୋଗ୍ରାଫ ଦେଲେ ଏମାନେ ଦୁଇ ଜଣ ନେତା, ମନମୋହନ ଏବଂ ଅପରାଜିତା, ଯେ ଭି.କେ. ପାଣ୍ଡିଆନ କେମିତି ଗଣତାନ୍ତ୍ରିକ ବ୍ୟବସ୍ଥା, ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ସକୁ କେମିତି ଭାଓଲେଟ୍ କରୁଛନ୍ତି ଏବଂ ସବୁ ପ୍ରକାର ଯେ ପବ୍ଲିକ ରିସେପସନ୍ ନେଉଛନ୍ତି, ତାଙ୍କ ପାଇଁ ଯେଉଁ ଭଳିଆ ସବୁ ବ୍ୟବସ୍ଥା କରାଯାଉଛି, ତାହା ରିଜେମ୍ବଲେନ୍ସ କରୁଛି ବା ଖାପ ଖାଉଛି ବିଜୁ ଜନତା ଦଳର ରାଜନୈତିକ ସମାବେଶ ଭଳିଆ ଏବଂ ସେଠି ସେ ପ୍ରକଳ୍ପ ଏ ସବୁ କଥା ଠିକ୍। କିନ୍ତୁ ଆମ ପ୍ରସଙ୍ଗଟା ସେଇଆ ନୁହେଁ। ଇଏ ଉଠେଇବାଟା ଠିକ୍। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଡେମୋକ୍ରେଟିକ୍ ସିଷ୍ଟମ ବାହାରକୁ ଯାଇକି କାମ କରିବାଟା ମଧ୍ୟ ପ୍ରାସଙ୍ଗିକ ନୁହେଁ ବା ତାହା ଗ୍ରହଣୀୟ ନୁହେଁ, ଇଏ ମଧ୍ୟ ଠିକ୍। କିନ୍ତୁ କଥାଟା ହେଉଛି ଯେ 26 ତାରିଖରେ କେନ୍ଦ୍ର, 26 ତାରିଖରେ Government of India, Ministry of Personnel, Public Grievance and Pension, Department of Personnel and Training ଏ ଗୋଟେ ଚିଠି ଦେଲେ ଚିଫ୍ ସେକ୍ରେଟାରୀଙ୍କୁ, complain against an IAS officer Odisha cadre, ଯେ ଆମେ ଏମିତି ପାଇଛୁ, ଏକୁ ଆପଣ ବିଚାରକୁ ନେଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। 26 ତାରିଖ ଦିନ ଦେଖାଗଲା, ଏ ପର୍ଯ୍ୟନ୍ତ ପାଣ୍ଡିଆନ ବାବୁ 5ଟି ସଚିବ ଆକାରରେ ବୁଲିବାକୁ ଯାଉଥିଲେ। କିନ୍ତୁ ବରଗଡ଼କୁ ଯେତେବେଳେ ଗୋଟିଏ ଅଡ଼ିଓ ନେଇକି ଗଲେ, ଶୁଣେଇଲେ, ଯେଉଁଟା ସମ୍ବଲପୁରୀ ଭାଷାରେ ନବୀନ ବାବୁ କହୁଥିଲେ, ବଡ଼ ଆଶ୍ଚର୍ଯ୍ୟର କଥା। ଓଡ଼ିଆ ଭଲ କହିପାରୁନଥିବା ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ ଭାଷାରେ କହିବାର କ'ଣ ଆବଶ୍ୟକତା ପଡ଼ିଲା, ଆପଣମାନେ ବୁଝନ୍ତୁ। ଇଏ ମଧ୍ୟ ଗୋଟେ ଚିନ୍ତା କରିବାର ବିଷୟ। ଏବଂ ସେତେବେଳେ କହିଲେ, ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ମୁଁ ମୋ ବ୍ୟକ୍ତିଗତ ସଚିବଙ୍କୁ, ସେ 5ଟି ସଚିବ କଥା ଉଲ୍ଲେଖ କଲେ ନାହିଁ। ବୋଧହୁଏ ଏଇ ଚିଠି ସହିତ ତାର କିଛି ସମ୍ପର୍କ ଥାଇପାରେ, କିନ୍ତୁ ଆମର ପ୍ରସଙ୍ଗ ତା ନୁହେଁ। ପ୍ରସଙ୍ଗ ହେଲା ଯେଉଁ ଚିଠି ଆସିଲା, ମନମୋହନ ସାମଲ ଏବଂ ଅପରାଜିତା ଷଡ଼ଙ୍ଗୀ ଯେଉଁ ଚିଠି ଲେଖିଥିଲେ ଜିତେନ୍ଦ୍ର ପ୍ରସାଦଙ୍କୁ, ସେଥିପାଇଁ ମୁଖ୍ୟ ସଚିବଙ୍କ ପାଖକୁ ଯେଉଁ ଚିଠି ଆସିଲା, ସେଇ ଚିଠି ଆସିବା ପରେ ଭାରତୀୟ ଜନତା ପାର୍ଟିର କର୍ମୀ ଆଉ ଗୋଟେ ଗଣମାଧ୍ୟମ ବି ଏକଦମ ହେଇଗଲା, ଏବେ କାର୍ଯ୍ୟାନୁଷ୍ଠାନ ହେବ, ମୁଖ୍ୟ ସଚିବ ଏବେ କରିବେ କ'ଣ, କ'ଣ କଥା, ଢିଙ୍କି ବଗ, ଏ ସବୁ କଥା ହେଲା। ଅପରାଜିତା ଷଡ଼ଙ୍ଗୀ ଯେ ପର୍ତ୍ତୁଗାଲ ଯାଇଛନ୍ତି, ସେ ବିଦେଶ ମାଟିରୁ ମଧ୍ୟ ଏକ ଘରୋଇ ଚ୍ୟାନେଲକୁ କହିଲେ, ବହୁତ କଥା କହିଦେଲେ। କିନ୍ତୁ ଇଏ ହେଉଛି ହାସ୍ୟ, ମାନେ ହାସ୍ୟାସ୍ପଦ ଯେଉଁ ପ୍ରତିକ୍ରିୟାଟି, ଏହା ଅତ୍ୟନ୍ତ ହାସ୍ୟାସ୍ପଦ। ଆପଣ ମୋତେ କହିବେ କେମିତି? କେନ୍ଦ୍ରରୁ ତ ଚିଠି ଆସିଲା, ମୁଖ୍ୟ ସଚିବଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଲେଖାଗଲା, ଏ ତ ସବୁଠୁ ବଡ଼ କଥା। ମୁଁ ଆଉ ଗୋଟେ ଚିଠି ଆପଣଙ୍କୁ ଦେଖାଉଛି। ଏ ଚିଠିଟିକୁ ଦେଖନ୍ତୁ ଭଲ ଭାବରେ, ଜୁମ୍ କରିକି ମଧ୍ୟ ଦେଖିବେ ଆପଣ। ଏ ଚିଠିଟି 2020 ମସିହାରେ ଆସିଛି। କେଉଁଠୁ ଆସିଛି ନା, ଏଇ ଯେଉଁ ଚିଠିଟି ଆସିଛି ଯେମିତି Ministry of Personnel, Public Grievances and Pensions, Department of Personnel and Training, ଇଏ ମଧ୍ୟ ଚିଫ୍ ସେକ୍ରେଟାରୀ ପାଖକୁ ଆସିଛି।
କେଉଁ ମସିହାରେ? 2020 ମସିହାରେ, 2020 7 ଜାନୁଆରୀ। ଇଏ 26 ଜୁନ୍ 2023ରେ ଯେଉଁ ଚିଠିକୁ ନେଇକି ଏତେ ନାଚ ଗୀତ ଆନନ୍ଦ ଯେ ଏଥର ପଡ଼ିଗଲେ ଫାନ୍ଦରେ ପାଣ୍ଡିଆନ, ଏଥର ଦେଖ କ'ଣ ହେଉଛି। ସେ କହିଲେ, ଆମେ ୱେଟ୍ କରିଛୁ, ମୁଖ୍ୟ ସଚିବ କ'ଣ ଉତ୍ତର ଦେଉଛନ୍ତି। ଅପରାଜିତା ମ୍ୟାଡ଼ାମ କହିଲେ, ମୁଁ ଆପଣଙ୍କୁ ଦେଖେଇଲି 2000, ଇଏ ମଧ୍ୟ ସେଇ ଭି କେ ପାଣ୍ଡିଆନଙ୍କ ବିରୋଧରେ complaint against V Karthikeyan Pandian regarding misconduct। ସମାନ ସିଏ ହେଉଛି Indian All India Service Rules violate କରୁଛନ୍ତି, ଇଏ ହେଲା ମିସକଣ୍ଡକ୍ଟ। ସମାନ ସମାନ ଜଣଙ୍କ ବିରୋଧରେ 2020ରେ ମଧ୍ୟ ଏମିତି ସମାନ ଚିଠି ଆସିଛି କେନ୍ଦ୍ରରୁ ମୁଖ୍ୟ ସଚିବଙ୍କ ପାଖରୁ। କ'ଣଟା ହେଇଯାଇଛି ଢୋ। ଆଉ ଏଇ ଯେଉଁ ଚିଠିଟି ଏବେ ଆସିଛି, ମନମୋହନ ସାମଲ ଅପରାଜିତା ଷଡ଼ଙ୍ଗୀଙ୍କ ଚିଠିର ଜବାବରେ ଯେଉଁ ଚିଠିଟି ଆସିଛି ସେଇ କେନ୍ଦ୍ରରୁ, ସେଇ ମୁଖ୍ୟ ସଚିବଙ୍କ ପାଖରୁ, ଅଭିଯୁକ୍ତ କିଏ ନା ଭି କେ ପାଣ୍ଡିଆନ। ତାର ମଧ୍ୟ ପରିଣତି ସମାନ। ଏଥିରେ ଆନନ୍ଦିତ ହେବାର ବା କିଛି ଆଶା କରିବାର କୌଣସି କାରଣ ନାହିଁ, ବୃଥା। ମୁଁ କହିଛି ଆଉ ଥରେ, ଇଏ ଏକ ହାସ୍ୟାସ୍ପଦ ପ୍ରତିକ୍ରିୟା, ହାସ୍ୟୋଦ୍ଦୀପକ ପ୍ରତିକ୍ରିୟା। ଇଏ ହେଉଛି ଗୋଟେ ମାନେ କ'ଣ କହିବି ଆପଣମାନଙ୍କୁ, ଏହାର କୌଣସି ଯେଉଁ ଚିଠିଟି ଆସିଛି, ଇଏ ହେଉଛି ଯେଉଁ ମୂଲ୍ୟହୀନ, ନିରର୍ଥକ, ଭ୍ୟାଲୁଲେସ୍ ଆମେ ଯାହାକୁ କହୁ। ଆଉ ଅତି ଯଦି ଟିକିଏ ସ୍ଲାଙ୍ଗ ୟୁଜ୍ କରିବେ, ବୁଲସିଟ୍। ବୁଲସିଟ୍ ମାନେ ହେଉଛି, ଓଡ଼ିଆରେ ତାକୁ ଯଦି ମୁଁ ବୁଝେଇଦେବି, ଏଟା ହେଉଛି ନନସେନ୍ସ କଥା, ମାନେ ଯାହାର ସେନ୍ସ ହିଁ ନାହିଁ, ଇଏ ସେ ପ୍ରକାର କଥା ବାଧିବ କାହିଁକି? କାହିଁକି ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ ଯେଉଁ ଆପଣ ବି ଜଣେ ମନ୍ତ୍ରୀଙ୍କ ବିରୋଧରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖନ୍ତୁ, ରାଷ୍ଟ୍ରପତିଙ୍କ ଦପ୍ତର ଚିଠିକୁ ଫରୱାର୍ଡ଼ କରିଦେବେ, କହିବେ ଏ ଚିଠିଟି ଆମେ ପାଇଛୁ, ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏମିତି ଗଦା ଗଦା ଚିଠି ଇଏ ତ ପିଏମ୍କୁ ଲେଖିଥିଲେ। କିଏ ଯିଏ ଲେଖିଥିଲେ ଯେଉଁ 20ରେ, ସେ ହେଉଛନ୍ତି ସୁରେନ୍ଦ୍ର ପାଣିଗ୍ରାହୀ, ଭାରତୀୟ ବିକାଶ ପରିଷଦ। ଇଏ ଲେଖିଥିଲେ ପିଏମ୍କୁ, ଯେଉଁ ପିଏମ୍ର ଜିତେନ୍ଦ୍ର ପ୍ରସାଦ ଅଛନ୍ତି। ଆସିଗଲା। ଅର୍ଥାତ୍ ଯେଉଁ ଅଭିଯୋଗ ଆପଣ ପିଏମ୍କୁ ଦେବେ, ପ୍ରଧାନମନ୍ତ୍ରୀଙ୍କୁ ଦେବେ, ରାଷ୍ଟ୍ରପତିଙ୍କୁ ଦେବେ ବା କେନ୍ଦ୍ର ସରକାରଙ୍କର ଯେକୌଣସି ବିଭାଗକୁ ଦିଅନ୍ତୁ, ସେ ସେଇ ଇଏଟାକୁ ଫରୱାର୍ଡ଼ କରିଦେବେ। This is a forwarding letter. This is a ମାନେ ମୁଁ କହିବାକୁ ଆଉ ଥରେ ବୁଝେଇ କହୁଛି, ଏହା କେବଳ ଗୋଟିଏ ଫରୱାର୍ଡ଼ିଂ ଲେଟର, ଫରୱାର୍ଡ଼ିଂ ଲେଟର। ଏଥିରୁ ଆପଣ କିଛି ଆଶା କରନ୍ତୁ ନାହିଁ। ଆଉ ସବୁଠୁ ବଡ଼ ଭୂମିକା ହେଉଛି କେନ୍ଦ୍ରର। ଆପଣ କେନ୍ଦ୍ରକୁ ସନ୍ଦେହ କରିବାର ପର୍ଯ୍ୟାପ୍ତ, ମାନେ ଆପଣ କେତେ କାରଣ ଅଛି କେନ୍ଦ୍ରର ଭୂମିକାକୁ। ଆଉ କାହିଁକି ଭାରତୀୟ ଜନତା ପାର୍ଟିର ନେତାମାନେ ନାଚୁଛନ୍ତି ଆନନ୍ଦ, ମୁଁ ପଢ଼ି ଦେଉଛି। ଏଇ ଯେଉଁ ଆସିବା ପରେ, ଚିଠିଟି ଆସିବା ପରେ, ଅପରାଜିତା ଏବଂ ମନମୋହନ ସାମଲଙ୍କ ଚିଠି ଆସିବା ପରେ ମନମୋହନ ସାମଲଙ୍କ ପ୍ରତିକ୍ରିୟା ଆପଣ ଦେଖନ୍ତୁ, ବିଜେପି ସଭାପତିଙ୍କ ପ୍ରତିକ୍ରିୟା ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ଚାହିଁଲେ କାହାକୁ କ୍ଷମତା ଫ୍ରାଞ୍ଚାଇଜ୍ ଆଉ ଲିଜ୍ ଦେଇପାରିବେନି। କରେକ୍ଟ, ଯେଉଁଟା ଯାହା ସୌମ୍ୟବାବୁ କହିସାରିଛନ୍ତି, delegated power can not be redelegated, ଏଟା ପୁରା ଠିକ୍। ତାଙ୍କୁ ଚାକିରିରୁ ଇସ୍ତଫା ଦେଇ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଦେଇ ଦେଉନାହାନ୍ତି, ଇଏ ଗୋଟିଏ ପରାମର୍ଶ। ଏବେ ଗଣତନ୍ତ୍ରର ରକ୍ଷାକର୍ତ୍ତା ମିଡ଼ିଆ, ଏଇଟା ସବୁଠୁ ବେଦନାଦାୟକ ଷ୍ଟେଟମେଣ୍ଟ ବିଜେପି ସଭାପତିଙ୍କର। ଗଣତନ୍ତ୍ରର ସୁରକ୍ଷାକର୍ତ୍ତା ହେଉଛି ବିରୋଧୀ ଦଳ। ଏବେ ବିରୋଧୀ ଦଳ କହୁଛି ମିଡ଼ିଆ, ଆଉ ମିଡ଼ିଆ ତ ଅଧା ଅଧା କ'ଣ, 80% ମିଡ଼ିଆ ତ ବିକିଂ ଫାଇ। କିନ୍ତୁ ବିରୋଧୀ ଦଳ ବିକ୍ରି ହେଇଛି ବୋଲି ସେମାନେ ଆଗେ କହିଦିଅନ୍ତୁ ନା ଯେ ଆମେ ବିକ୍ରି ହେଇଯାଇଛୁ, ଆମ ଦ୍ୱାରା କିଛି ହେବନି, ଆମେ ନେରେଟିଭ୍ ଆଗେ ଡିବେଟ୍ କର। ଡିବେଟ୍ କିଏ କରିବ? କାର୍ଯ୍ୟାନୁଷ୍ଠାନ ଗ୍ରହଣ କିଏ କରିବ? ଏ ଯେଉଁ ଚିଠି ଆସିବା ପରେ ଆଇନ ତା ବାଟରେ ଯାଉ ବୋଲି କହିଛନ୍ତି ଅପରାଜିତା। ଦେଖିବା, ଆମେ ୱେଟ୍ କରୁଛୁ। କାହାକୁ ୱେଟ୍ କରୁଛନ୍ତି?
ଯିଏ ବି ଅଭିଯୋଗ କରିବ, ଏମିତି ଗୋଟିଏ ଫରୱାର୍ଡ଼ିଂ, ଇଏ ଯାହା ପଠେଇଥିଲେ ସେଇଟାକୁ ପଠେଇଦେଲେ, ପେନ୍ ଡ୍ରାଇଭ୍, ଫଟୋ ଆଉ ସିଡି ଏସବୁ ପଠେଇଦେଲେ ଚିଫ୍ ସେକ୍ରେଟାରୀଙ୍କ ପାଖକୁ। କିଏ ନା କେନ୍ଦ୍ର ସରକାର। ଯଦି କେନ୍ଦ୍ର ସରକାରଙ୍କର ନେବାର ଥିଲା କିଛି ପଦକ୍ଷେପ, ଏତେ ଭାଓଲେସନ୍ ପରେ, All India Service and Conduct Rule violation ପରେ ଯଦି କେନ୍ଦ୍ରର କିଛି ନେବାର ଥିଲା, ତାହେଲେ କ'ଣ କରିପାରିଥାନ୍ତେ? ମୁଁ ଆପଣଙ୍କୁ ବୁଦ୍ଧି କହିଦେଉଛି। ସମନ କରିଥାନ୍ତେ, ପାଣ୍ଡିଆନକୁ ସମନ କରିଥାନ୍ତେ, ରିପ୍ରିମାଣ୍ଡ ବା ଭର୍ତ୍ସନା କରିପାରିଥାନ୍ତେ। ତାହେଲେ ଜାଣିଥାନ୍ତେ ଯେ କେନ୍ଦ୍ର ସରକାରଙ୍କର ଦୃଷ୍ଟିକୋଣର କୋଣରେ କିଛି ପରିବର୍ତ୍ତନ ଘଟିଛି। କିଛି ଘଟି ନାହିଁ ଆଜ୍ଞା। ମୁଁ କାରଣ ବି କହିଦେଉଛି। ଏସବୁ ଭେଳିକି, ଏସବୁ ଡ୍ରାମା, ଏସବୁ ନାଟକବାଜି। 3 ବର୍ଷ ତଳେ 2020 ମସିହାରେ, ମୁଁ ଆପଣଙ୍କୁ ଉଦାହରଣ ଦେଇକି କହୁଛି, କିଛି ମୁଁ ସତ୍ୟର ବ୍ୟତିକ୍ରମ କରୁନାହିଁ। 2020ରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପଶ୍ଚିମବଙ୍ଗ ଗସ୍ତ ସମୟରେ ତାଙ୍କ କନଭୟ ବା ତାଙ୍କର କାରକେଡ୍ ଉପରକୁ ତୃଣମୂଳ କଂଗ୍ରେସର ଗୁଣ୍ଡାମାନେ ଆକ୍ରମଣ କଲେ। ତୃଣମୂଳ କଂଗ୍ରେସର ଗୁଣ୍ଡାମାନେ ଆକ୍ରମଣ କରିବାରୁ କେନ୍ଦ୍ର ଏଥିରେ ହସ୍ତକ୍ଷେପ କରିକି ଚିଫ୍ ସେକ୍ରେଟାରୀ ଏବଂ ପୁଲିସ ଡିଜିପିକୁ, ମାନେ ପଶ୍ଚିମବଙ୍ଗର, ତାଙ୍କୁ ସମନ ପଠେଇଲା, ଆସ, ହାଜର ହୁଅ। ଏହା ପରେ ଅବଶ୍ୟ ବଦଳିଲା, କିନ୍ତୁ ଦେଖନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ। ଡକେଇ ପଠେଇଲେ, ସମନ କଲେ ଏବଂ କଡ଼ା ସ୍ୱରରେ ଭର୍ତ୍ସନା କରାଗଲା ଯେ ଗୋଟିଏ ଜାତୀୟ ଦଳର ସଭାପତିଙ୍କୁ ଜୀବନ ପ୍ରତି ବିପଦ ସୃଷ୍ଟି କରିବା ଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ଅଗଡ଼ମ ବଗଡ଼ମ ଅଗଡ଼ମ। କିନ୍ତୁ ଏଠି କ'ଣ କରାଗଲା? ଏତେ ବଡ଼ ସାଂଘାତିକ ପ୍ରଶ୍ନ ଉପରେ ଭାରତୀୟ ଜନତା ପାର୍ଟି ଫେରାଦ କଲେ। କାହାକୁ ଫେରାଦ କରୁଛନ୍ତି? ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି ନିଜକୁ ବି ଯେତେବେଳେ ପଚାରୁଛି, ଇଏ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ କାହାକୁ ଫେରାଦ କରୁଛନ୍ତି? ଯାହାକୁ ଫେରାଦ କରୁଛନ୍ତି ତାଙ୍କର ମନୋଭାବ କେବେ ଟିକେ ଦେଖିଲେଣି କି, ପରଖିଲେଣି କି? ଯଦି ପରଖିଥାନ୍ତେ, ତାହେଲେ ଚିଟଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ଅଟକି ଯାଇନଥାନ୍ତା, ଅର୍ଚ୍ଚନା ନାଗର ଇଡି ସିବିଆଇ ତଦନ୍ତ ଫୁସ୍କି ଯାଇନଥାନ୍ତା। ଆପଣ ଭାବନ୍ତୁ, ଭାବନ୍ତୁ। ଆସିକି ନଡ୍ଡା ସାହେବ ପୁଣି ଆସିକି କହିଗଲେ ଯେ ଯେଉଁ ଦୁର୍ନୀତି ହେଇଛି ଛଡ଼ା ଯିବନି କାହାକୁ। ଇଏ ଆମେ ବହୁତ ଶୁଣି ଶୁଣିକି ମାନେ ଯାହା କହନ୍ତି କାନ ବଧିରା ହେଇଗଲାଣି, ମନ ଚିଟା ହେଇ ଧରିଗଲାଣି। ତେଣୁ ଏ ଯେଉଁ ଚିଠିକୁ ନେଇକିରି ଆଦୌ ଏମାନେ ଯେମିତି ଆନନ୍ଦିତ ଆହ୍ଲାଦିତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ ଏଥର ନାଇଁ। ଇଏ ହେଲା କାହିଁକି ମୁଁ ଆପଣଙ୍କୁ କହୁଛି, ଆଗକୁ ଗୋଟିଏ ବଡ଼ ବିଲ୍ ଆସୁଛି, ସିଏ ହେଉଛି ଦିଲ୍ଲୀ ଅର୍ଡ଼ିନାନ୍ସ ବିଲ୍। କାହା ହାତରେ କ୍ଷମତା ରହିବ କେତେ, ଏଥିପାଇଁ ରାଜ୍ୟସଭାରେ କିଛି ଦରକାର ପଡ଼ିପାରେ ସହଯୋଗ ବିଜୁ ଜନତା ଦଳର। ଏଥିପାଇଁ ଏ ଯେଉଁ ପ୍ରେସର ବିଲ୍ଡ, ଚାପ ବଢ଼େଇବା ପାଇଁ ଇଏ ଯେତେ ଆପଣ ଦେଖୁଛନ୍ତି, ଇଏ ହେଉଛି ଚାପ ବଢ଼େଇବାର ଗୋଟିଏ କୌଶଳ। ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆନନ୍ଦିତ ହୁଅନ୍ତୁ ନାହିଁ। ଇଏ ଚିଠି ଏକ ମାମୁଲି ଚିଠି। ମୁଁ କାଲି କହିଥିଲି ଗୁଡ୍ ଫର୍ ନଥିଙ୍ଗ। ଆପଣ ଦେଖିଥିବେ ଯେ ବିଜୁ ଜନତା ଦଳର ବିଧାୟକ ଏବଂ ମନ୍ତ୍ରୀମାନେ ଗୁଡ୍ ଫର୍ ନଥିଙ୍ଗ। ଇଏ ଚିଠି ମଧ୍ୟ ଗୁଡ୍ ଫର୍ ନଥିଙ୍ଗ। ଏଇଟା ଡଷ୍ଟବିନ୍କୁ ଯିବା ଭଳିଆ ଚିଠି। It meant for dustbin. A dustbin ପାଇଁ ଏଇଟା ପ୍ରଯୁଜ୍ୟ। ହାର୍ସ ଲାଗୁଛି ଆପଣମାନଙ୍କୁ, କଠୋର ଲାଗୁଛି ଶବ୍ଦ। ମୁଁ 2020ରେ ପା ଗୋଟିଏ ଆପଣମାନଙ୍କୁ ଉଦାହରଣ ଦେଲି। ଭାରତ ବିକାଶ ପରିଷଦର ସୁରେନ୍ଦ୍ର ପାଣିଗ୍ରାହୀ ବାବୁ ଗୋଟିଏ ଚିଠି ଲେଖିଥିଲେ, କମ୍ପ୍ଲେନ୍ କରିଥିଲେ, ଆସିଲା, କିଛି ହେଲା କି? କିଛି ଆପଣ ଦେଖିଛନ୍ତି କି? ତେଣୁ ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ ଯାହା ଲେଖିଛନ୍ତି, ସେଥିରୁ ଆପଣ କ'ଣ ନିଷ୍କର୍ଷ ବାହାର କରିବେ ବାହାର କରନ୍ତୁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଇଏ ଗୋଟେ ଫାର୍ଷ୍ଟ ଷ୍ଟେଜ୍ ଅଫ୍ ବାର୍ଗେନିଂ।
ମୂଲ ଚାଲର ଏହା ହେଲା ପ୍ରଥମ ପାହାଚ। ଇଏ ହେଉଛି ମନସ୍ତାତ୍ତ୍ୱିକ ଖେଳ, ସାଇକୋଲୋଜିକାଲ ୱାର୍। ଲଢ଼େଇ ନୁହେଁ, ଆପଣ ୱାର୍ ଲଢ଼େଇ ନୁହେଁ ତ, ସାଇକୋଲୋଜିକାଲ ହେଉଛି ଆମେ କେତେ ଚାପ ଦେଲେ କେତେ ତମଠୁ ଏକ୍ସଟ୍ରାକ୍ଟ କରିବୁ, ବାହାର କରି ଆଣିବୁ। ଇଏ ହେଉଛି ଯେଉଁ ଖେଳ, ଇଏ ଯାହା ଚାଲିଛି କେନ୍ଦ୍ରର ସମର୍ଥନରେ, ନିର୍ଦ୍ଦେଶରେ ଭାରତୀୟ ଜନତା ପାର୍ଟି ନେତାମାନେ ତାହା ହିଁ କରୁଛନ୍ତି, କେବଳ ଗୋଟେ to build up a pressure. ଏକଥା ସତ, ମୁଁ ଆଗରୁ କହୁଛି, କହିଛି, ଆଉ ଥରେ ବି କହିଦେଉଛି, ଭି.କେ. ପାଣ୍ଡିଆନ ଯାହା କରୁଛନ୍ତି ତାହା ଗଣତାନ୍ତ୍ରିକ ବ୍ୟବସ୍ଥାର ଖିଲାପ, ତାହା ଆଦୌ ସମୀଚୀନ ନୁହେଁ। ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସମ୍ପୂର୍ଣ୍ଣ ଦୁର୍ବଳ ଏବଂ ତାଙ୍କୁ ପୁରା ବର୍ବାଦ କରିଦେଇକି ଜଣେ ସଚିବ ଏଭଳି କରିବାଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ସୁଖ ଦୁଃଖ ବୁଝିବା ପାଇଁ ଲୋକମାନେ ଯାହାଙ୍କୁ ନିର୍ବାଚିତ କରିଛନ୍ତି, ସେମାନେ ଗଲେ କୁଆଡ଼େ? ଇଏ କାହିଁକି ସୁଖ ଦୁଃଖର ଭାଗିଦାର ହେବେ? ଇଏ ତମାମ ଯେଉଁ ପ୍ରଶ୍ନ ଉଠୁଛି, ବିରୋଧୀ ଦଳମାନେ ଉଠେଇଛନ୍ତି, କଂଗ୍ରେସ ମଧ୍ୟ ଉଠେଇଛି ସେ କଥା। ତେଣୁ ଯେଉଁମାନେ ଉଠଉଛନ୍ତି ତା ଠିକ୍, ପ୍ରଶ୍ନ ଠିକ୍, କିନ୍ତୁ ମନମୋହନ ସାମଲଙ୍କୁ ମୋର ଗୋଟିଏ ଛୋଟ ବିନମ୍ର ପରାମର୍ଶ, ମିଡ଼ିଆଙ୍କ ଠାରୁ କିଛି ଆଶା କରିବା ପୂର୍ବରୁ ଆଗେ ଏକ ମୁଖ୍ୟ ବିରୋଧୀ ଦଳର ସଭାପତି ଭାବେ ସେ ଆଗେ ପ୍ରତିପାଦନ କରନ୍ତୁ ଓଡ଼ିଶାବାସୀଙ୍କ ଆଗରେ ଯେ ନବୀନ ସରକାରଙ୍କୁ ବା ନବୀନ ସରକାରଙ୍କର ମୁକାବିଲା ପାଇଁ ତାଙ୍କ ଦଳ ପ୍ରସ୍ତୁତ କି ନା। ବାକ୍ୟ ବୀର ବହୁତ ହେଇଯିବେ। ତେଣୁ ବାକ୍ୟ ବୀର ବା ବାକ୍ୟ ପଟୁତା ବା ବାକ୍ୟ ଲଢ଼େଇ, ବାଗ ଲଢ଼େଇର ଆବଶ୍ୟକତା ନାହିଁ। ପ୍ରଥମେ କେନ୍ଦ୍ର ନିଜ ଆଭିମୁଖ୍ୟ ସ୍ପଷ୍ଟ କରୁ, ଦୃଷ୍ଟିକୋଣ ବଦଳାଉ, ଆଉ ଏଭଳି ଚିଠି ପଠେଇକିରି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରା ନଯାଉ। ଏତିକି। ଆପଣମାନଙ୍କର ମତାମତ ଦେବେ। ମୁଁ ତ ପୁଣି ଥରେ ଏମାନଙ୍କୁ ବାଧିଲା ଭଳିଆ କହିଛି, ଏ ଚିଠି ଯେଉଁ ପଠେଇଛନ୍ତି, ଏ ଚିଠି ଡଷ୍ଟବିନ୍ରେ ପଡ଼ିବା ଭଳି ଯୋଗ୍ୟ ଚିଠି, ମୂଲ୍ୟହୀନ, ଏଥିରୁ କିଛି ବାହାରିବ ନାହିଁ। ଆନନ୍ଦିତ ହେଇକିରି ସର୍କୁଲେଟ୍ ନ କରନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ, ନ ବୁଝାନ୍ତୁ ଯେ ଏଥର ଲଢ଼େଇ ହେବ, ଆର ପାର ହେବ, ବଗ ହେବ। ଛାଡ଼ନ୍ତୁ, ଆସିବା ଆପଣମାନଙ୍କର ମତାମତ। ଦୁଃଖଦାୟକ, କାହିଁକି ନା ମାନେ ଭାବିଲା ବେଳକୁ ଯିଏ ଆପଣମାନେ ବି ପଠାନ୍ତୁ ନା, ଗୋଟେ ଆସିଯିବ, ସେଇଟା ଫରୱାର୍ଡ଼ ହେଇକି ଆସିବ। ଗୋଟେ ଫରୱାର୍ଡ଼ିଂ ଲେଟରକୁ ନେଇକରି ଭାରତୀୟ ମୁଖ୍ୟ ବିରୋଧୀ ଦଳର ନେତାମାନେ ଯେମିତି ହେଉଛନ୍ତି, ମୋତେ ଦୁଃଖ ଲାଗୁଛି କହିବାକୁ ପଡ଼ିବା ପାଇଁ। ଏମାନେ ମୁଖ୍ୟ ବିରୋଧୀ ଦଳ ଭାବରେ ରହିବା ପାଇଁ ଏମାନଙ୍କର ଯୋଗ୍ୟତା ଅଛି କି? ସେ ପ୍ରଶ୍ନ ମଧ୍ୟ ମୋ ମନକୁ ଆସିଲାଣି। ଗୋଟେ ଫରୱାର୍ଡ଼ିଂ ଲେଟରକୁ ନେଇକି କି ଆନନ୍ଦ? ଯଦି କାର୍ଯ୍ୟାନୁଷ୍ଠାନ ହେବ, ଇଏ କ'ଣ କରିବେ? ବୋପରେ, ଆବଶ୍ୟକତା କାର୍ଯ୍ୟାନୁଷ୍ଠାନ ନେଇପାରିବେ କି? ପ୍ରଶ୍ନ ବି ଆପଣମାନଙ୍କୁ, ଭାବନ୍ତୁ। ସ୍ୱରାଜ କୁମାର ବେଜ, ଆମେମାନେ ବହୁତ ଖୁସି ଯେ ଓଡ଼ିଶାର ଗଣତନ୍ତ୍ର ପରିଭାଷା ଏଣିକି ବଦଳିଗଲାଣି। ବହୁତ ବଢ଼ିଆ ଆଜ୍ଞା, ବଦଳିଯିବା ଉଚିତ, ସବୁ ବଦଳିଯିବା ଉଚିତ। ଅରୂପ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି କିମ୍ବା ଜାଣିବାକୁ ଚାହୁଁନାହାନ୍ତି, ବିନା ପରିଶ୍ରମରେ କ୍ଷମତା ଚାହୁଁଛନ୍ତି। ବଢ଼ିଆ ତ, ବସିକି ଯଦି ଯିଏ ଉପଭୋଗ କଲା, ୟାଠୁ ଆଉ ବଳି କିଛି କଥା କ'ଣ ଅଛି? କାହିଁକି ଘୁରିବି? ମନୋରଞ୍ଜନ ମଲ୍ଲ, BJD supremo is thinking Odisha is his private company. ନିହାତି ପ୍ରାଇଭେଟ୍ କମ୍ପାନୀ କ'ଣ? ନିହାତି ତ ସତ, କିଛି ତ ଭୁଲ ଯଦି ଭାବୁଥାନ୍ତି, ତାହେଲେ କିଛି ଭୁଲ ଭାବୁନାହାନ୍ତି ମନୋରଞ୍ଜନ ଭାଇ। ତ ଦେଖୁଛନ୍ତି, ମୁଁ ପୁରା କହିଲି, ଲୋକେ ବି ଯେମିତି, ଲୋକେ ଯାହାକୁ ବାଛୁଛନ୍ତି ସିଏ ବି ସେମିତି। ଆଉ ମୁଁ ପ୍ରାଇଭେଟ୍ କମ୍ପାନୀ ଭାବିବି ନା କ'ଣଟା ଭାବିବି, ମୋତେ କୁହନ୍ତୁ ତ ମନୋରଞ୍ଜନ ଭାଇ, ଥରେ ତାକୁ ତର୍ଜମା କରିବେ। ସୁରେଶ କୁମାର ମିଶ୍ର, ନିଛକ ସତ୍ୟର ଉପସ୍ଥାପନା, ବ୍ୟଙ୍ଗାତ୍ମକ ଶୈଳୀ ବଢ଼ିଆ। ସୁରେଶ ଭାଇଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ହୃଦୟର କୃତଜ୍ଞତା ସମସ୍ତଙ୍କୁ ମୁଁ ଜଣାଉଛି। ଦୁର୍ଗା ପ୍ରସାଦ ସାମନ୍ତରାୟ ବଢ଼ିଆ ଲେଖିଛନ୍ତି, ଓଡ଼ିଶାରେ ନେତା ମାଳ ମାଳ, ମୋତେ ମାତ୍ର ସଚିବଙ୍କ ଆଗରେ ସବୁ କାଙ୍ଗାଳ। ଆହା, କ'ଣ ନ କହିଲେ ଆଜ୍ଞା, ପୁରା ଜୋଖା। ନଟବର ମିଶ୍ର, all BJD MLA including Naveen Patnaik and his ministers are good for nothing. ମୁଁ ଯାହାଟା କହିଥିଲି, ଇଏ ନଟବର ଭାଇ ସେୟା ହିଁ କହିଦେଲେ। ଆଜି ଏତିକି। ପୁଣି ଥରେ ବାହୁଡ଼ା ଯାତ୍ରାର ଶୁଭେଚ୍ଛା ଆପଣମାନଙ୍କୁ, ଅନେକ ଶୁଭେଚ୍ଛା। ମହାପ୍ରଭୁ ଆଜି କିଛି ଆପଣମାନଙ୍କୁ କହିବି ନାହିଁ, ସବସ୍କ୍ରାଇବ୍, ଲାଇକ୍, ସେୟାର କିଛି କହିବିନି। ମୁଁ କେବଳ ଏତିକି ଡାକିବି ମହାପ୍ରଭୁଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ, ମୋତେ ବି ଅହଙ୍କାର ବିବର୍ଜିତ କରିଦିଅନ୍ତୁ, ଏତିକି। ଦେଖିବେ ବହୁତ କିଛି ଈର୍ଷା ଆଉ ଅହଙ୍କାର, ଗର୍ବ ଏଗୁଡ଼ିକ ସମସ୍ତଙ୍କ ଏଇ ଯେଉଁ ଯେତେ ସବୁ ଘଟୁଛି ନା, ସେଥିପାଇଁ ଦାୟୀ। ସେତିକିରୁ ଆମ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଗର୍ବ, ଅହଙ୍କାର ଆଉ ଈର୍ଷା ସେଥିରୁ ମୁକ୍ତ ଦିଅନ୍ତୁ, ମୁକ୍ତି ଦିଅନ୍ତୁ ପ୍ରଭୁ ହେ ଜଗନ୍ନାଥ, ଏତିକି କାମନା। ଜୟ ଜଗନ୍ନାଥ।